ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଜି ସାମିଲ ହୋଇଛନ୍ତି ଆଉ ଦୁଇଟି ଜିଲ୍ଲା। କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିରେ 4678ଟି ପ୍ରକଳ୍ପ ପାଇଁ 155 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମା ମାଣିକେଶ୍ୱରୀ ଏବଂ ଲଙ୍କେଶ୍ୱରୀଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 2 କୋଟି 50 ଲକ୍ଷ ଟଙ୍କା ଲେଖାଏଁ ଅନୁମୋଦନ ହୋଇଥିବା ବେଳେ କଲମପୁରଠାରୁ ଜୁନାଗଡ଼ ପର୍ଯ୍ୟନ୍ତ ହାତୀ ନଦୀ ଆଡ଼ିବନ୍ଧ ନିର୍ମାଣ ପାଇଁ 35 କୋଟି, ମା ହୀରାନୀଲା କଲେଜ ପାଇଁ 20 ଲକ୍ଷ, ଗୋଲାମୁଣ୍ଡାର ମା ମଙ୍ଗଳା ଡିଗ୍ରୀ କଲେଜ ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟରେ ସବୁ ଗାଁର ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଗାଁରେ ଲୋକଙ୍କୁ ମିଳୁଛି ବିକାଶର ଗ୍ୟାରେଣ୍ଟି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତି ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଏବଂ ପ୍ରତି ପୂଜାସ୍ଥଳୀର ବିକାଶ କରାଯାଉଛି। ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ। ଗାଁରେ ଇଣ୍ଟରନେଟ୍ ସଂଯୋଗ, ବିଜ୍ଞାନ ପାର୍କ, ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା ଆଦି ଯୋଗାଇ ଦେଇ ସବୁ ବର୍ଗଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବେ କଳାହାଣ୍ଡିକୁ ଆଶୀର୍ବାଦ କରି ଆସୁଛନ୍ତି। 2 ଦିନ ତଳେ ଆସିକି ଆମକୁ ଲକ୍ଷ୍ମୀ ଦେଇକି ଯାଇଛନ୍ତି। ଆମର ନୂଆ ମେଡ଼ିକାଲ କଲେଜ ତାର ଶୁଭାରମ୍ଭ ହେଇଛି। ଆମର କଳାହାଣ୍ଡି ୟୁନିଭର୍ସିଟିକୁ ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ ହେଇଛି। ଆଜି ମଧ୍ୟ ଆମକୁ ଅନେକ ଭେଟି ଦେଇଛନ୍ତି। ପାଖାପାଖି 40ଟି ପ୍ରକଳ୍ପ 150 କୋଟି ଟଙ୍କାର ଭେଟି ଆମେ ପାଇଛୁ, ଉପହାର ପାଇଛୁ ଜିଲ୍ଲାବାସୀ।
କଳାହାଣ୍ଡିର ସମସ୍ତ ପଞ୍ଚାୟତକୁ 50 ଲକ୍ଷ ଅନୁଦାନ ମିଳିଛି। ତା ସହିତ ଏଥିରେ ଯୁବକମାନଙ୍କର ଉନ୍ନତି ପାଇଁ, ସ୍ପୋର୍ଟସ ଉପକରଣ ପାଇଁ, ଖେଳକୁଦର ଉପକରଣ ପାଇଁ ଏବଂ କ୍ରୀଡ଼ା ଭିତ୍ତିଭୂମି, ସ୍କୁଲ, ଜଗନ୍ନାଥ ସଂସ୍କୃତିର ପ୍ରତିଷ୍ଠା ପାଇଁ, ଅନ୍ୟାନ୍ୟ ଦେବାଦେବୀଙ୍କର ସ୍ଥାନ, କମ୍ୟୁନିଟି ସେଣ୍ଟରର ବିକାଶ ପାଇଁ ଏହା ସହାୟକ ହେବ। କଳାହାଣ୍ଡି ବିକାଶର ଜୟଯାତ୍ରାରେ ସାମିଲ ହେଇଛି। ଜୁନାଗଡ଼ ରାଇଟ୍ କେନାଲ କଂକ୍ରିଟକରଣ ହିସାବରେ ଏବଂ ମେଗାଲିଫ୍ଟ ଗୋଲାମୁଣ୍ଡାରେ ଆମରି ଗଙ୍ଗା ଆମରି ପାଣି ଆମ ପାଖରେ ପହଞ୍ଚି ପାରିଛି।
ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଯାଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି। ଆମ 19 ଗୋଟି ପଞ୍ଚାୟତକୁ ସେ ମୋଟ 9 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ଆମେ ପ୍ରତ୍ୟେକ ବ୍ଲକବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଧର୍ମ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ 30 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବହୁ ପ୍ରକଳ୍ପ ଯୋଜନାରେ ସାମିଲ ହେଇଛି। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
କୋକସରା ବ୍ଲକକୁ ଆମର 22ଟା ପଞ୍ଚାୟତକୁ 50 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ପଞ୍ଚାୟତକୁ ଦେଇଛନ୍ତି, ଯେଉଁଟାକି ସର୍ବମୋଟରେ ଆମର 11 କୋଟି ଟଙ୍କା କେବଳ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦେଇଛନ୍ତି। ତା ବାହାରେ ଆମର ଡୋକ୍ରି ଚଞ୍ଚରା ପାଇଁ ପ୍ରଥମରେ ଦେଇଥିଲେ, ଆଗରୁ ଦେଇଥିଲେ ସେ 1.5 କୋଟି ଟଙ୍କା, ଏବେ ପୁଣି ଥରେ ଆମକୁ 1 କୋଟି 70 ଲକ୍ଷ ଟଙ୍କା ଦେଇଛନ୍ତି।